ଆଜି ଏପ୍ରିହେଣ୍ଡେଡ୍ ଅଛି। ସେ जो ଅଛି ଅର୍ଗାନାଇଜ୍ଡ ୱେରେ ସବୁ ଲୋକଠୁ I card, sim ଆଣିକରି ଆକାଉଣ୍ଟ ଓପନ୍ କରି ଅଲଗା ଅଲଗା ଷ୍ଟେଟ୍ to it was being sold off और ସେହି ଆକାଉଣ୍ଟଟା ଅନ୍ୟ ଅନ୍ୟ ସାଇବର କ୍ରାଇମ୍ରେ ଇଟ୍ ୱାଜ୍ ୟୁଜ୍। ତ ଏବେ ଇନିସିଆଲ ଇନଭେଷ୍ଟିଗେସନରେ जो ଇନିସିଆଲ ଇନଭେଷ୍ଟିଗେସନରେ ଯାହା ବି ଏଭିଡେନ୍ସ ଆସିଛି, ସେ 6-7ଟା ଅଲଗା ଷ୍ଟେଟ୍ରେ, ଅଲଗା ଅଲଗା ଷ୍ଟେଟ୍ରେ ଆକାଉଣ୍ଟ ଯାଇଛି। NCRP two जो ଷ୍ଟାଟିଷ୍ଟିକ୍ସ ଆସୁଛି, ରାଉରକେଲା ଟୁ ଏହି ବର୍ଷ ବି 800 ଟୁ ଅଧିକ ଫେକ୍ ଆକାଉଣ୍ଟସ୍ ଅପରେସନାଲ ଅଛି। ତ ସେ एक्शन के बाद I feel ସେଥିରେ उस टाइप का इम्प्रूवमेंट श्योरली ଆସିବ। ମୁଁ ଆପଣଙ୍କର ଥ୍ରୁ ଆମ ଲୋକକୁ ବି ଏତିକି I tell କି ଆପଣଙ୍କର ଆଧାର କାର୍ଡ, ସିମ୍ କାର୍ଡ और एनी आइडेंटिटी प्रूफ ଆଉ କାହାକୁ ସେୟାର କରିବାର ନାହିଁ, କାହିଁକି ସେ SP office उसରେ ବି ଏମିତି 8-9ଟା ଆପ୍ଲିକେସନ୍ ଅଲରେଡ଼ି ଆସିଛି, ଯାହାର ନାଁଠୁ ଆକାଉଣ୍ଟ ଓପନ୍ ହେଇଛି, ତାର ହାଉସ୍ରେ ଅଲଗା ଅଲଗା ଷ୍ଟେଟ୍ଠୁ ଆସିଛି, ଟିମ୍ ଆସିଛି ଆରେଷ୍ଟ କରିବା ପାଇଁ ତାକୁ। ସେ ଟାଇମ୍ ତାକୁ ଇନଫର୍ମେସନ୍ ଆସୁଛି କି ତାଙ୍କର ଏମିତି ଅନ୍ୟ ବି ଆକାଉଣ୍ଟ ଅଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଅଛି ଆଜି। ଆଣ୍ଡ ସାଇବର କ୍ରାଇମ୍ को रूट ଟୁ ଆମକୁ if we have to stop, ତ fake SIM cards, fake account ଉପରେ ଏମିତି ଷ୍ଟ୍ରଙ୍ଗ ଆକ୍ସନଟା it is extremely important. Bank officials को ମୁଁ ଆପଣଙ୍କର ଥ୍ରୁ ଆଜି ଆଉ ଥରୁ उस टाइप का I will tell, ଆପଣଙ୍କର ଏନି ଏମ୍ପ୍ଲୟି ଏଥିରେ ଅଗର ଇନଭଲଭମେଣ୍ଟ ଆସୁଛି, ଆପଣ थाना को, SP office को इन्फॉर्म କରନ୍ତୁ ପ୍ଲିଜ। जो ऑलमोस्ट ऑल एक्यूज जो एप्रीहेंडेड ଅଛି, ସେ ऑलरेडी स्मॉल क्राइम्स रे एंगेज ଅଛନ୍ତି, हाउस थेफ्ट रे एंगेज ଥିଲେ ये सब साइब और से स्टेट उसठू भी अलगा अलगा इंटरनेशनली भी ଯାଉଛି ଏମିତି ଆକାଉଣ୍ଟ। ଆଇଡ଼ିଆ ଅଛି କି अगर ଆପଣଙ୍କର वे ऑफ उस टाइप का कि स्मॉल अमाउंट अर्निंग ईच अकाउंट रे ତାଙ୍କର अर्निंग वाज 8।
लोका जो लोका का माने ओपन कराउछि अकाउंट और से अकाउंट का यूटिलाइजेशन होछि साइबर क्राइम रे। तो जितेबेले टिप ऑफ SP को मिला।